ଚାଲନ୍ତୁ, ଶୀଘ୍ର ଭିତରକୁ ଚାଲନ୍ତୁ।
କାହିଁକି ଏତେ ବ୍ୟସ୍ତ କ'ଣ ପାଇଁ?
ସେ କଥା ଆପଣ ବୁଝିପାରିବେନି, ଚାଲନ୍ତୁ।
ଓହୋ,
କ'ଣ ହେଲା? କଥା କେତେ ବାଟ ଆଗକୁ ଗଲା?
ଶାନ୍ତି ଯୋଉ କାମରେ ହାତ ଦିଏ ସେ କାମ ଆଗକୁ ଯାଏନି, ଦୌଡ଼େ।
ସେମାନେ ବାହାଘର ପାଇଁ ରାଜି ହେଲେ?
ମୁଁ ପ୍ରଥମରୁ କହିଥିଲି, ମୁଁ ଯୋଉ କାମରେ ହାତ ଦିଏ ସେ କାମରେ କେବେ ବି ଫେଲ୍ ମାରେନି। ଭୁଲିଗଲେ ବୋଧେ?
ଅସଲ କଥାଟା ପଚାରିବାକୁ ଭୁଲିଗଲି।
କୋଉ କଥା?
ବର୍ତ୍ତମାନ ମାନିନୀ ନାଁରେ ରେଷ୍ଟୁରାଣ୍ଟଟା ଅଛି, ବାହାଘର ପରେ ମାନିନୀ ନାଁରେ ରେଷ୍ଟୁରାଣ୍ଟଟା ରହିବ ତ?
କାହିଁକି ରହିବନି? ରେଷ୍ଟୁରାଣ୍ଟ ତାର, ସିଏ ବହୁତ ପରିଶ୍ରମ କରି ସେ ରେଷ୍ଟୁରାଣ୍ଟ କରିଛି। ହେଲେ ଗୋଟେ ଅସୁବିଧା ଅଛି।
କ'ଣ?
ତମ ପୁଅ ସୁମିତ ତା ସ୍ତ୍ରୀକୁ ଛାଡ଼ପତ୍ର ଦେଇଛି, ଠିକ୍? ହଁ, ଆଜିକାଲି ତ ସେମିତି ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନମାଳିନ ହେଇ ଛାଡ଼ପତ୍ର ଦିଆନିଆ ହେଉଛନ୍ତି। ହେଲେ ଅସଲ ଅସୁବିଧାଟା ହେଉଛି ତାର ଗୋଟେ ଝିଅ ଅଛି। ମାନିନୀ ମା ଏ କଥା ଶୁଣିଲା ପରେ ବାହାଘର କରିବାକୁ ହବ ହବନି ହବ ହବନି ଏମିତିରେ ରହିଛି।
ସେ କଥା ତ ଆମେ ଆରମ୍ଭରୁ କହିଛୁ।
ମୁଁ କ'ଣ ମନା କରୁଛି?
ଏବେ ସେ କଥା ଉଠିବାର କାରଣ କ'ଣ? ଆରମ୍ଭରୁ ତ ସେମାନେ ମନା କରିପାରିଥାନ୍ତେ।
ସେସବୁ ପର କଥା, ହେଲେ ଆଗକୁ କ'ଣ ହବ ସେ କଥା ଚିନ୍ତା କର।
ମୋତେ ଯାହା ଜଣାପଡ଼ୁଛି ଏ ବାହାଘର ହଉ ଆପଣ ବୋଧେ ଚାହୁଁନାହାନ୍ତି।
ଆପଣ ଇଏ କ'ଣ କହୁଛନ୍ତି? ମାନିନୀର ବାହାଘର ହଉ ସେ କଥା ମୁଁ ଚାହୁଁନି? ସବୁଠୁ ବେଶୀ ଖୁସି ମୁଁ ହେବି। ଆପଣ ସିନା ଅଘାଇରେ ପଡ଼ିକି ତାକୁ ବୋହୂ କରି ନେବାକୁ ଚାହୁଁଛନ୍ତି, ହେଲେ ଏବେ ତାର ବୟସ ଯାହା, କେହି ତାକୁ ବୋହୂ କରିକି ନେବେନି। ସମସ୍ତେ ତାକୁ ବୁଢ଼ୀ ବୋଲି କହିବେ ଆଉ କିଛି ଦିନ ପରେ।
ଯଦି ଆପଣ ଚାହୁଁଛନ୍ତି ଏ ବାହାଘର ହଉ, ତାହେଲେ ଆପଣ କୌଣସି ଟ୍ରିକ୍ ଆପ୍ଲାଏ କରୁନାହାନ୍ତି, କୌଶଳ କରି ଏ ବାହାଘରଟା କରିଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ମୁଁ କୌଣସି ଟ୍ରିକ୍ ପକାଏନି, ମୁଁ ଲୋକଙ୍କୁ ସାହାଯ୍ୟ କରେ। ସାହାଯ୍ୟ କରିବା ମୋର ହେଉଛି ଧର୍ମ। ମୋର କୌଣସି କୂଟନୀତି ନାହିଁ କି ଅହଙ୍କାର ନାହିଁ। ମାନିନୀ ବାହା ହେଇଯାଉ, ବାସ୍ ମୁଁ ସେତିକି ଚାହେଁ।
ଆପଣ ଯାହା କରୁଛନ୍ତି କରନ୍ତୁ, ମାନିନୀ ଆଉ ତାର ମା ଏ ବାହାଘରରେ କେମିତି ରାଜି ହେବେ ସେ ଦାୟିତ୍ୱଟା ଆପଣଙ୍କର।
ଠିକ୍ ଅଛି, ମୁଁ ଦେଖୁଛି କ'ଣ ହେଇପାରିବ। ଆପଣ ବ୍ୟସ୍ତ ହେବେନି।
ଅପା, ସବୁ ଠିକ ଅଛି ତ?
ଆରେ ଅପା, କିଛି ହେଇନି ତ? ନେହା କ'ଣ କହୁଥିଲା ରୋଷେଇ ଘରେ କିଛି ପ୍ରୋବ୍ଲେମ୍ ଅଛି ବୋଲି।
ସେ କ'ଣ ହେଇଛି, ସେ ତରତରରେ କ'ଣ କରିଛି, ସେ ଗରମ ତେଲ କଡ଼େଇ କାଢୁଥିଲା, ସେଇଟା ତଳେ ପଡ଼ିଗଲା, ତା ଛିଟକା ବାଜି ହାତରେ ଟିକେ ଫୋଟକା ହେଇଯାଇଛି।
ଓହୋ,
ଆଉ
ମାଇ ଗଡ୍, ତୁ କୁଆଡ଼େ ଯାଉଛୁ? ସିଦ୍ଧାର୍ଥର ହାତରେ ଫୋଟକା ହେଇଛି।
ହଁ, ଔଷଧ ଲଗେଇ ଦେଇଛି। ଏତେ ବ୍ୟସ୍ତ ହବାର କ'ଣ ଅଛି ମ?
ତୁ କି କଥା କହୁଛୁ କହିଲୁ ଅପା? ମୁଁ କେମିତି ବ୍ୟସ୍ତ ନ ହେବି? ସେ ତମମାନଙ୍କୁ ନା ଜାଣିଥିଲା ନା ଚିହ୍ନିଥିଲା। ମୋ କଥାରେ ଆସିକି ସେଇଠି କାମ କରୁଛି, ତ ମୋର ରେସ୍ପନ୍ସିବିଲିଟି ହଉନି କି ମୁଁ ତାକୁ ଆଉ ଥରେ ଦେଖି ଦେଇକି ଆସେ?
ଆରେ କିଛି ବୁଝିବା ଦରକାର ନାହିଁ। ଅପା ବା ତାକୁ ଏଠି ଚାକିରି ଦେଇଛି, ସିଏ ବୁଝିବନି ତାର ଭଲ ମନ୍ଦ ଅସୁବିଧା କ'ଣ? ତୁ କାହିଁ ଏତେ ଟେନସନ୍ ନେଉଛୁ?
ତୁ ଚୁପ୍ ରହ। ଯାହା ବି ହଉ ସିଏ ଆମମାନଙ୍କ ଭଳିଆ ଜଣେ ମଣିଷ, ଛୋଟ ହଉ କି ବଡ଼ ହଉ, ଆକ୍ସିଡେଣ୍ଟ ତ ହେଇଛି ନା, ଥରେ ଦେଖି ଆସିଲେ ଅସୁବିଧା କ'ଣ? ମୁଁ ଦେଖି ଦେଇକି ଆସୁଛି।
ଆରେ ନାଇଁ ନାଇଁ,
ଟାଇମ୍ ହେଲାଣି, ଗଲୁ ତାକୁ ଶୀଘ୍ର ଘରେ ଛାଡ଼ି ଦେଇକି ଆସିବୁ।
ବେଟର
ଶୀଘ୍ର ଆସିବୁ, ତୋ ପାଖରେ ମୋର କାମ ଅଛି, ଯା।
ଅପା, ତୁ ବୁଝୁନୁ କଣ?
ଶୁଣ, ତୋର ଆଉ କିଛି ବୁଝିବା ଦରକାର ନାହିଁ। ଅପା ଆମଠୁ ଭଲ ବୁଝୁଛି, ତୁ ଚାଲ। ଆରେ ଆସିଲେ ମୋର କାମ ଅଛି ଆଉ, ତୁ ଚାଲ।
ଅପା ଥରେ ଦେଖ, ଥରେ ଅପା।
ହ୍ୟାଲୋ
ଆରେ ମୁଁ ଲକ୍ଷ୍ମଣ ଅଙ୍କଲ କହୁଥିଲି।
ଦାଦା, ପ୍ରଣାମ।
ହଁ, ଦେଖ ମା, ମୁଁ ତୋ ସହିତ ଟିକେ ଦେଖା କରିବାକୁ ଚାହୁଁଛି। ତୋ ସହିତ ଟିକେ କଥା ଅଛି।
ମୋର ବି ଆପଣଙ୍କ ସାଙ୍ଗେ ଦେଖା କରିବାର ଥିଲା। ଦାଦା, ଆଜି ତ ସମୟ ହବନି, ଟିକେ କାମ ରହିଯାଇଛି, କାଲି ମୁଁ ଘରକୁ ଆସିବି।
ତୁ ଆସିବୁ?
ଆଉ ବହୁତ ଦିନ ହେଲାଣି ଆପଣଙ୍କ ହାତର ସେ ପକୁଡ଼ି ଖାଇନି, ପକୁଡ଼ି ଖାଇବି।
ହଉ ଠିକ ଅଛି, ମୁଁ ତୋତେ ଅପେକ୍ଷା କରି ରହିଲି। ହେଲା,
ଆଜ୍ଞା, ରଖୁଛି, ପ୍ରଣାମ।
ହଁ।
ଚାଲ, ଏଥର ଯିବା ଚାଲ।
ବାହାରକୁ? ନା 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 ନା।
ଆରେ ବାବା, ଏଇ ଗାଡ଼ି ଭିତରେ ବସିକି ଏମିତି କଥା ହେବା ଅପେକ୍ଷା ବେଟର ହବ ପାର୍କରେ ବସି କଥା ହେବା। ଚାଲ।
ନା ବାବା ନା, ଦେଖୁନ ବାହାରେ କେତେ ଗରମ ହଉଛି। ଆଉ ତମେ ତ ଜାଣିଛ ମତେ 24 ଆୱାର୍ସ ଏସିରେ ରହିବାର ଆଦତ ଅଛି। ଖରା ଦେଖିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି। ତମେ ଯାହା କହିବା କଥା କୁହ ପଛରେ, ଗାଡ଼ିରୁ ବାହାରିବା କଥା ମତେ କୁହନି। ରଘୁ, ତମେ ଟିକେ ବାହାରେ ଥାଅ, ଆମେ ତମକୁ ଡାକି ନେବୁ।
ଆଜ୍ଞା।
ସମୀର, ତମେ କାହିଁ ଏଯାଏ ମତେ କିଛି ପ୍ରୁଫ୍ ଦେଲନି ତ?
ପ୍ରୁଫ୍? କି ପ୍ରୁଫ୍?
ତମେ ହିଁ ତ କହିଥିଲ ତମେ ଗୋଟେ ବିଜନେସ୍ କରୁଛ ବୋଲି, ଆଉ ସେ ବିଜନେସ୍ ବହୁତ ଭଲ ଚାଲିଛି ବି। ଆଉ ତମେ ହିଁ ତ କହିଥିଲ ସେ ବିଜନେସ୍ର ସବୁ ପ୍ରୁଫ୍ ଆଉ ଡକୁମେଣ୍ଟ ତମେ ଆଣିକି ମତେ ଦେଖେଇବ। କାଇଁ, ତମର କିଛି ମନେ ନାହିଁ କି?
ନା ନା, ଭୁଲିନି, ମନେ ଅଛି। କିନ୍ତୁ ତମେ କଥାଟାକୁ ଯେମିତି ସହଜ ଭାବୁଛ ଠିକ୍ ସେମିତି ସହଜ ନୁହଁ। ଗୋଟିଏ ଦିନ ଭିତରେ କେହି କେବେ ବିଜନେସମ୍ୟାନ୍ ହେଇଯାଏନି। ସେଥିପାଇଁ ସମୟ ଦରକାର ଆଉ ଧୈର୍ଯ୍ୟ ବି ଦରକାର। ଆଉ ତମେ ବାରମ୍ବାର ମୋତେ ଏମିତି ସେଇ କଥାକୁ ମନେ ପକାଉଛ, ମୋତେ ଲାଗୁଛି ଯେମିତି ତମର ମୋ ଉପରେ ବିଶ୍ୱାସ ନାହିଁ।
ଆରେ ବାବା, ମୁଁ ସେମିତି କିଛି କହିନି। ଦେଖ, ଯାହା ବି କରିବ ତମକୁ ହିଁ କରିବାକୁ ପଡ଼ିବ। ଆଉ ମୁଁ ତ ତମକୁ ଆଗରୁ ବି କହିଛି, ଆମ ଭଲ ପାଇବାର ଭବିଷ୍ୟତ ତମ ଉପରେ ନିର୍ଭର କରେ। ତମେ ଯଦି ମୋତେ ମ୍ୟାରେଜ୍ କରିବା ପାଇଁ ଚାହୁଁଛ, ତାହେଲେ ସବୁ ଅସମ୍ଭବକୁ ତମକୁ ସମ୍ଭବ କରିବାକୁ ପଡ଼ିବ। ଆଉ ତମ ବିଜନେସ୍ର ସବୁ ପ୍ରୁଫ୍, ସବୁ ଡକୁମେଣ୍ଟ ମୋ ଡାଡ଼ିଙ୍କୁ ଦେଖିବାକୁ ପଡ଼ିବ।
ମୁଁ ତମକୁ କେତେ ଭଲ ପାଏ ଆଉ କେତେ ଚାହେଁ ତମେ ସେ କଥା କେବେ ବି ବୁଝିପାରିବନି। କିନ୍ତୁ ମୋର ମୋ ଉପରେ ଆଉ ମୋ ଭଲ ପାଇବା ଉପରେ ପୁରା ବିଶ୍ୱାସ ଅଛି। ତମେ ଅଳ୍ପ ଦିନ ଅପେକ୍ଷା କର, ମୁଁ ତମକୁ ଗୋଟେ ଏମିତି ସରପ୍ରାଇଜ ଦେବି ତମେ କେବେ ବିଶ୍ୱାସ ବି କରିପାରିବନି।
Really? Is it true?
ହଁ, ତମେ ଅପେକ୍ଷା କର, ବଳେ ଜାଣିଯିବ।
ଦେଖ, ତମକୁ ମୋ ରାଣ, ତମେ ଯାହା ବି କହୁଛ ସତ କହୁଛ ନା? ମୋ ସାଙ୍ଗେ ଜୋକ୍ କରୁନ ନା?
ଆରେ ନାଇଁ ବାବା, ମୁଁ ତମ ସହିତ ଜୋକ୍ କରୁନି, ଯାହା କହୁଛି ସତ କହୁଛି।
I love you. I love you, Samir. Love you very much.
ଏ ବାହାରିଲୁଣି କି ମାନି? ସବୁଦିନ ସକାଳୁ ସକାଳୁ ପଳଉଛୁ, ରାତିରେ ଆସିଲା ବେଳେ ପୁରା ଟାୟାର୍ଡ ହେଇଯାଉଛୁ। ତୋ ସାଙ୍ଗରେ କିଛି କଥା ହିଁ ହେଇପାରୁନି। କିଛି କଥା ଥିଲା, କହିବି?
କି କଥା ମା? ଦୁନିଆରେ ସମସ୍ତେ ଗୋଟେ ପଟେ ଆଉ ମୋ ମା ଗୋଟେ ପଟେ। ଏତେ ସୁଇଟ୍ ଆଉ କ୍ୟୁଟ୍ ମାକୁ ମୁଁ ପୁଣି ସମୟ ଦେବିନି? ଅସମ୍ଭବ। କଣ କହିବାକୁ ଚାହୁଁଛୁ?
ମାନି, ଏ ଘର ପାଇଁ ବହୁତ କଷ୍ଟ କରିଛୁ, ଏଯାଏଁ ବି କରୁଛୁ, ବହୁତ କଲୁଣି। ଏବେ ନିଜ କଥା ଟିକେ ଚିନ୍ତା କର, ନିଜ ଭବିଷ୍ୟତ କଥା ଭାବ।
ମା ଲୋ, ତୋ ସାଙ୍ଗରେ କଥାବାର୍ତ୍ତା ହବା ପାଇଁ ମୋ ପାଖରେ ସମୟ ନାହିଁ, ମୁଁ ପୁଣି ଅଲଗା ବିଷୟରେ ଚିନ୍ତା କରିବି, ଏସବୁ ପାଇଁ ମୋ ପାଖରେ ସମୟ ଅଛି?
ହେଲେ ମା, ସେମାନେ ଅପେକ୍ଷା କରୁଛନ୍ତି ପରା।
କୋଉମାନେ?
ସୁମିତ୍ର ବାପା ମା। ଦେଖ ମାନି, ବାହାଘରଟା ଦିନେ କି 2 ଦିନ ପାଇଁ ନୁହେଁ, ସବୁଦିନ ପାଇଁ ହୁଏ। ତେଣୁ ତୁ ଯେଉଁ ଲୋକଟାକୁ ବାହା ହବୁ ସେ ନିହାତି ଭଲ ହେବା ଦରକାର, କାରଣ ଥରେ ହାତ ଗଣ୍ଠି ପଡ଼ିଗଲେ ଆଉ ପଛକୁ ଫେରି ହୁଏନି ମା। ତୁ ଭଲ ଭାବି ଏବେ ଚିନ୍ତା କର। ତୋତେ ସୁମିତ ପସନ୍ଦ ତ?
ଠିକ ଅଛି।
ଠିକ ନୁହେଁ, ଜୀବନ ସାରା ତା ସାଙ୍ଗେ ରହିପାରିବୁଟି? ହାଁ?
ଦେଖ ମା, ତା ସାଙ୍ଗେ ଯେତିକି ସମୟ ମୁଁ କଟେଇଲି ମୋତେ ଲାଗିଲା ଭଲ ପିଲା, ଠିକ୍ ଠାକ୍।
ଠିକ୍ ଅଛି, ତାହେଲେ ମୁଁ ସୁମିତ୍ର ବାପା ମାଆଙ୍କୁ ଖବର ଦେଇଦେଉଛି, ନନାଙ୍କୁ ଡାକି ଡେଟ୍ ବି ଫାଇନାଲ୍ କରିଦେଉଛି। ତୋର ଯେତେବେଳେ ପିଲା ପସନ୍ଦ, ଡେରି କ'ଣ ପାଇଁ କରିବା?
ମୋତେ କାହିଁକି ପଚାରୁଛୁ ମା? ତମେ ଯାହା ଡିସାଇଡ଼୍ କରିବ ସେଥିରେ ମୁଁ ରାଜି। ଆସୁଛି, ଲେଟ୍ ହେଲାଣି, ବାଏ। କ'ଣ ହେଲା ରେ? କିଛି ଅସୁବିଧା ହେଇଛି କି?
ନା, ମୁଁ
କ'ଣ ହେଇଛି କହୁନୁ, ଭାରି ଟେନ୍ସ ଦେଖାଯାଉଛୁ।
ନା, ମୁଁ ଭାବିନଥିଲି ଯେ ତୁ ଏମିତି ହଠାତ୍ ମୋ ରୁମ୍ ଭିତରକୁ ପଶି ଆସିବୁ।
କାଇଁ, ଭାଇ ରୁମ୍କୁ ଆସିବା ପାଇଁ କ'ଣ ଭଉଣୀକୁ ପରମିସନ୍ ନେବାକୁ ପଡ଼ିବ?
ନା ନା, ମୁଁ ସେ କଥା କହୁନି।
ଆଚ୍ଛା, ତୋ ବିଜନେସ୍ କେମିତି ଚାଲିଛି?
ହଁ, ବଢ଼ିଆ ବଢ଼ିଆ ଚାଲିଛି ବିଜନେସ୍।
ତୁ ଏକା ବିଜନେସ୍ କରୁଛୁ ନା ତୋ ସାଙ୍ଗେ କିଏ ପାର୍ଟନର ଅଛନ୍ତି?
ନା ନା, ଏବେ ତ ମୁଁ ଏକୁଟିଆ ସମ୍ଭାଳୁଛି, କିନ୍ତୁ ମୋତେ ଲାଗୁଛି ଅଳ୍ପ ଦିନ ଭିତରେ ମୋତେ କେହି ନା କେହି ପାର୍ଟନର ମିଳିଯିବ ବୋଲି।
ଆଚ୍ଛା, ଠିକ୍ ଅଛି।
ଅପା, ତୁ ସେଥିପାଇଁ ଜମା ବ୍ୟସ୍ତ ହବୁନି। ତୋଠାରୁ ଯେତିକି ବି ମୁଁ ଟଙ୍କା ନେଇଛି ସେସବୁ ଅଳ୍ପ ଦିନ ଭିତରେ ମୁଁ ସୁଝିଦେବି।
ମୁଁ ତୋତେ ଟଙ୍କା ବିଷୟରେ ପଚାରିବା ପାଇଁ ଏଠିକି ଆସିନଥିଲି, ତୋ ବିଜନେସ୍ କେମିତି ଚାଲିଛି ସେ ବିଷୟରେ ଜାଣିବା ପାଇଁ ଆସିଥିଲି।
ତୁ ମୋତେ ଛୁଆ ବୋଲି ଭାବୁଛୁ ନା? ମୁଁ ଭଲ ଭାବରେ ଜାଣିଛି ତୁ କାହିଁକି ଏଠିକି ଆସିଥିଲୁ ଆଉ କାହିଁକି ଏତେ କଥା ପଚାରୁଛୁ।
କହିଲି ତ।
ଥାଉ ଥାଉ, ତୁ କ'ଣ ଭାବୁଛୁ ଆଉ କ'ଣ କହିବାକୁ ଚାହୁଁଛୁ ମୁଁ ତୋତେ ଦେଖିଲା ପରେ ସବୁ ବୁଝିଯାଇଛି। ତୁ ଟଙ୍କାର ହିସାବ ରଖିଛୁ ନା ନାହିଁ ମୁଁ ଜାଣିନି, କିନ୍ତୁ ତୋଠାରୁ ଯେତିକି ବି ଟଙ୍କା ମୁଁ ନେଇଛି ସେସବୁ ଖୁବ୍ କମ୍ ଦିନ ଭିତରେ ସୁଧମୂଳ କରି ସବୁ ତୋତେ ଫେରେଇ ଦେବି। ଟଙ୍କାଟେ ବି ରଖିବିନି ତୋର।
ମାଲୋ, ଏ କି ଯୁଗ ହେଲା, ଗୁରୁ ଗୁରୁଜନ ମାନଙ୍କ ପ୍ରତି ଖାତିର ହିଁ ନାହିଁ। ସତ ଯେମିତି ଅଚଳ ପଇସା ହେଇଯାଇଛନ୍ତି।
ନାନୀ, କିଛି କହୁଥିଲ କି?
ମୁଁ ନାଇଁ, ସେମିତି କିଛି ବି ନାହିଁ। ତୁ କୁଆଡ଼େ ଯାଉଛୁ କି ମା?
ହଁ, ଏ ରେଷ୍ଟୁରାଣ୍ଟ ବାହାରୁଥିଲି। କ'ଣ କହିଲ ମୁଁ କିଛି ବୁଝିପାରିଲିନି।
ତୁ କାହିଁ ସେଗୁଡ଼ାକ ଶୁଣୁଛୁ? କଥା କ'ଣ କି, ବୟସ ବଢ଼ିଗଲେ ମଣିଷର କଥା ବାର୍ତ୍ତା ଭାବନା ସବୁ ଆଉଟଡେଟେଡ୍ ହେଇଯାଏ। ହାଇ ହାଲୋ ଯୁଗରେ ଏ ବାଏ ବାଏ ମଣିଷର କଥା ଗୁଡ଼ାକ ସବୁ ଭ୍ୟାଲୁଲେସ୍ ହିଁ ହେଇଯାଏ। ଆଚ୍ଛା ମା, କହିଲୁ, ସୁମିତକୁ ତୁ ପସନ୍ଦ କରୁଛୁ ନା ନାଇଁ?
ନାନୀ, କେତେ ଥର ଏ କଥା ସମସ୍ତେ ପଚାରିବୁ? ଥରେ ତ କହିଲି, ସେ ପିଲା ଭଲ ବୋଲି।
ହଁ ଯେ, ତୁ ତାକୁ ବାହା ହେବାକୁ ଚାହୁଁଛୁ ତ?
ସେ କଥା ମୁଁ ଜାଣିନି।
ଦେଖ କି କଥା କହୁଛି, ଇଆଡ଼େ କହୁଛି ଭଲ ପିଲା, ତାପରେ କହୁଛି ବାହା ହେବିନି। କାହିଁକି?
ବାହାଘର ବିଷୟ ତ ମୁଁ କିଛି କହିନି।
ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି, ତୋ କଥାର ପଏଣ୍ଟ ମୁଁ ଧରିପାରୁନି। ଆଚ୍ଛା, ତୁ ପୁରା ସିଧା ସିଧା କହ, ତୁ ସୁମିତକୁ ବାହା ହେବାକୁ ଚାହୁଁଛୁ ନା ନାଇଁ?
ଚାହିଁବା ନ ଚାହିଁବା ଏସବୁ କଥା ଉଠିଲା କୋଉଠୁ?
ଭଲ କଥା କହୁଛୁ, ତୁ ବାହା ହବୁ, କଥା ତୋ ପାଖରେ ନାହିଁ ଆଉ କଣ ମୋ ପାଖରେ ଅଛି? ସୁମିତ ଭଳିଆ ପ୍ରସ୍ତାବ ଭାଗ୍ୟରେ ଥିଲେ ହିଁ ମିଳେ।
ନାନୀ, ଭାଗ୍ୟ ଖାଲି ମୋର ନୁହେଁ, ଏ ଘରର ସମସ୍ତଙ୍କର ଭାଗ୍ୟ ମା ହାତରେ ଅଛି। ମା ଯାହା ଚାହିଁବ ସେୟା ହବ। ମା ଯଦି କହିବ ସେ ପୁଅ ଠିକ୍, ସେ ପୁଅ ଭଲ, ତୁ ତାକୁ ବାହେ, ମୁଁ ବାହେବି। ତା କଥାରେ ମୁଁ ଏକମତ, ବାସ୍।
ମୁଁ ସେ କଥା ବୁଝୁଛି, କିନ୍ତୁ ତୁ ବାହା ହବୁ, ତୁ ଘର ସଂସାର କରିବୁ, ତୁ ଡିସିସନ ନେବୁନୁ? ସେ ଡିସିସନ କଣ ମା ନବ ନା ମାଉସୀ ନବ? ମୁଁ ଚାହେଁନି ତୁ ବ୍ୟସ୍ତ ବ୍ୟସ୍ତରେ କିଛି ଡିସିସନ ନେ। ହଁ, ମୁଁ ଏଇଥିପାଇଁ ବ୍ୟସ୍ତ ହଉଛି ଯେ ଏମିତି ପ୍ରସ୍ତାବ ବୟସ ବଢିଗଲେ ଆଉ ମିଳିବେନି। ହଁ, ମିଳିବେ ଯେ ବୁଢା ବର। ଆଜିକାଲି ତ ବୁଢାମାନେ ପଇସା ଲୋଭ ଦେଖେଇକିରି କେପ୍ଟ ରଖୁଛନ୍ତି।
ଆରେ ଭାଇ, ତୋତେ ତ ଧନ୍ୟବାଦ ଦେବା କଥା। ମୁଁ ତ ଭାବୁଥିଲି ତୁ ରେଷ୍ଟୁରାଣ୍ଟ ବାଟ ଭୁଲି ଯାଇଥିବୁ, ଯାହା ହଉ ମନେ ରଖିସ୍ ତ।
କେମିତି ବାଟ ଭୁଲିଯିବି କହୁନୁ? ଅପା ପରେ ଏ ରେଷ୍ଟୁରାଣ୍ଟର ମାଲିକ ତ ମୁଁ ହେବି, ସବୁକିଛି ମୁଁ ବୁଝାବୁଝି କରିବି। ସେତେବେଳେ ସେଠି ଅପା ଥିବ ନା ତୁ ଥିବୁ?
ତୋ କଥା ସତ ହେଇପାରେ, ହେଲେ ତୋ ସ୍ୱପ୍ନ ନୁହେଁ। ତୁ କ'ଣ ଭାବୁଛୁ ଅପା ବାହା ହେଇଗଲା ପରେ ତୁ ଏ ରେଷ୍ଟୁରାଣ୍ଟ ମାଲିକ ହେଇଯିବୁ? ଏମିତିଆ ସ୍ୱପ୍ନ ଦେଖି ତୁ ନିଜକୁ ଅପମାନ କରନା।
ଅପମାନ କିଏ କାହାକୁ ଦବ ସେ କଥା ତ ସମୟ କହିବ। ବର୍ତ୍ତମାନ କିନ୍ତୁ ମୁଁ ଖାଲି ଗୋଟିଏ କଥା କହିପାରିବି, ଘରର ବଡ଼ ପୁଅ ହିସାବରେ ଏ ରେଷ୍ଟୁରାଣ୍ଟର ମାଲିକାନା ତ ମତେ ହିଁ ମିଳିବ।
ଆଟଲିଷ୍ଟ ମୁଁ ଥିବା ଯାଏଁ ସେୟା କରିବାକୁ ଦେବିନି। ଏ ରେଷ୍ଟୁରାଣ୍ଟରେ କାହା ପାଇଁ କ'ଣ ହେଇଥିବ ମୁଁ ଜାଣିନି, ହେଲେ ଅପା ପାଇଁ ତାର ପରିଶ୍ରମର ଫଳ, ଆଉ ଏ ପରିଶ୍ରମ ଫଳକୁ ମୁଁ ତୋ ହାତରେ କେବେ ଧ୍ୱଂସ ହେବାକୁ ଦେବି।
ତୁ ଏ ଘରର ମୁରବୀ ନୁହଁ ଯେ ତୁ ଯାହା କହିବୁ ସେଇଆ ହବ।
ମୁଁ ଏ ଘରର ମୁରବୀ ହେଇନପାରେ, ହେଲେ ଏ ରେଷ୍ଟୁରାଣ୍ଟର ପ୍ରତି ଚଟାଣରେ ଅପାର କେତେ ଝାଳ ବୋହିଛି ସେ କଥା କୋଉ ମୁରବୀ ଜାଣିନି, ଆଉ ତୁ ବି ଜାଣିନୁ।
Stop it! I say stop it. ତୁ ବୋଧେ ଭୁଲି ଯାଉଛୁ ତୁ ତ ବଡ଼ ଭାଇ ସହିତ କଥା ହଉଛୁ, ଆଉ କାହା ସହିତ କେମିତି କଥାବାର୍ତ୍ତା କରାଯାଏ ଅନ୍ତତଃ ଏ ବୟସରେ କାହାରିକି ଶିଖାଯାଏ। ମୋ ସହିତ ବର୍ତ୍ତମାନ ଯୁକ୍ତିତର୍କ କରିବା ଅପେକ୍ଷା ବେଟର ହବ ତୁ ସମୟକୁ ଅପେକ୍ଷା କର, ବଳେ ଜାଣିପାରିବୁ କାହା ଭାଗ୍ୟରେ କ'ଣ ଅଛି ଆଉ କିଏ କ'ଣ ପାଇବ।
ରାଇଟ୍, ଭାଗ୍ୟରେ ଥିଲେ ଭାଗ୍ୟରେ ଭଲ ଜିନିଷ ମିଳେ। ଆଉ ମୋ ଜାଣିବାରେ ତ ସମ୍ମାନଟା ଭାଗ୍ୟ ଓ ଭଗବାନ ସହିତ କିଛି ସମ୍ପର୍କ ରଖେ ନା। ସମ୍ମାନ ଯିଏ ଅନ୍ୟକୁ ଦିଏ ସେ ନିଜେ ସମ୍ମାନ ପାଏ।
ହେଲା ମା, ହେଲା ହେଲା। ମଝିରେ ମଝିରେ ତୁ ଟିକେ ଆସିବୁ ନା, ନ ଆସିଲେ କେମିତି ହବ ଯେ? ଆ ବସ୍।
ଦାଦା, ଶେଷରେ ଆପଣ ବି ସେଇଆ କହିଲେ।
କାଇଁ, ଆଉ କିଏ କହୁଥିଲା କି?
ସମସ୍ତେ ସେଇଆ କହୁଛନ୍ତି, ଗୋଟିଏ ଅଭିଯୋଗ, ଆଉ କାହିଁକି ସମୟ ଦଉନୁ।
କଣ
ଆଜି ମା ବି ସେଇ କଥା କହିଲା।
ହ୍ୟାଲୋ ମା, ଜାଣିଲୁ କିଲୋ, ଯିଏ ଯାହାକୁ ଯେତେ ବେଶୀ ଭଲ ପାଏ ସେ ତାପରେ ସେତିକି ବେଶୀ ଅଭିମାନ କରେ। ଆରେ ଏଇଟା ତ ପ୍ରକୃତିର ନିୟମ।
ଦାଦା, ମୋର କ'ଣ ଇଚ୍ଛା ହଉନି ଆପଣମାନଙ୍କ ସହିତ ସମୟ କଟାଇବା ପାଇଁ, ଆପଣମାନଙ୍କ ସହିତ କିଛି ଦୁଃଖ ସୁଖ ସେୟାର କରିବା ପାଇଁ? କିନ୍ତୁ ସମୟ ହେଲେ ତ।
ସିରିୟସ୍ ହେଇଗଲୁ ନା? ଆଲୋ ସିରିୟସ୍ କାହିଁକି ହଉଛୁ ଯେ? ତା ଛଡ଼ା ତୁ ପିଲା ଲୋକଟା, ତୁ ସେ କଥା କ'ଣ ବୁଝିବୁ କହିଲୁ? ଦେଖ ମା, ବାପା ମା ବୁଢ଼ା ହେଇଗଲା ପରେ ସେମାନେ ଚାହାନ୍ତି ସବୁବେଳେ ତାଙ୍କର ନିଜ ପିଲାମାନେ ତାଙ୍କ ପାଖରେ ରହନ୍ତୁ ବୋଲି। ସେମାନେ ଏକୁଟିଆ ହେଇଗଲା ପରେ ଯଦି ପାଖରେ କାହାକୁ ପାଆନ୍ତିନି ତାହେଲେ ତାଙ୍କୁ ବହୁତ କଷ୍ଟ ହୁଏ ଲୋ ମା।
ଦାଦା, ସତ କଥା କହିବି, ମୋ ପାଖରେ ନିଶ୍ୱାସ ନେବା ପାଇଁ ବି ସମୟ ନାହିଁ।
ହଉ ଛାଡ଼ ସେ କଥା, ଛାଡ଼। ଆଗ ତୋ ବାହାଘର କଥା କହିଲୁ, କେତେ ବାଟ ଆଗକୁ ବଢିଲା?
ମୁଁ ସେ ବିଷୟରେ ଜମାରୁ ମୁଣ୍ଡ ଖେଳାଉନି।
ତୋ ବାହାଘର ତୋ ମୁଣ୍ଡ ଖେଳଉନୁ?
ଘର ଲୋକମାନେ ଯାହା ଡିସାଇଡ୍ କରିବେ ମୁଁ ସେଥିରେ ରାଜି। ସେମାନେ ହଁ କହିଲେ ହଁ, ନା କହିଲେ ନା।
ତଥାପି ତୋର ଥରେ ଭଲ କରି ଚିନ୍ତା କରିବା ଉଚିତ। ଦେଖ ମା, ସେମାନେ ଜାଣନ୍ତି ତୁ ସବୁ ବୁଝାବୁଝି କରୁଛୁ, ରେଷ୍ଟୁରାଣ୍ଟ ଚଲାଉଛୁ। ସେ କଥା ଭାବି ଯଦି ସେମାନେ ଅଧିକ କିଛି ଆଶା କଲେ?
କୋଉ କଥା?
ଦେଖ ମା, ସେମାନେ କେମିତି ଲୋକ ମୁଁ ଜାଣିନି, ତଥାପି ଯଦି ଟଙ୍କା ପଇସା କଥା କହିଲେ ତାହେଲେ ତ ଅସୁବିଧା ହେଇଯିବ।
ଆକ୍ଚୁଆଲି ମୁଁ ସୁମି ସାଙ୍ଗରେ କିଛି ସମୟ କଟେଇଲି। ତା କଥାବାର୍ତ୍ତାରୁ ଯାହା ଲାଗିଲା ଟଙ୍କା ପ୍ରତି ତାର ଲୋଭ ନଥିବ।
ଠିକ କଥା ଯେ, ମୁଁ କିନ୍ତୁ ଏବେକା କଥା କହୁନି, ବାହାଘର ପର କଥା କହୁଛି। ଦେଖ ମା, ସେମିତି ଯଦି ନ ହେଇଥିବ ଭଲ କଥା, କିନ୍ତୁ ତୁ ହଉଛୁ ଏ ଘରର ଏକମାତ୍ର ରୋଜଗାରିଆ ଝିଅ। ଯଦି ସେ କଥାକୁ ଭାବି ବାହାଘର ପରେ ସେମାନେ ଅଧିକା ଟଙ୍କା ଆଶା କରନ୍ତି?
ଭାଉଜ, ମୁଁ ତମକୁ ଅପେକ୍ଷା କରିଥିଲି।
ମତେ?
ହଁ, ସମୁଦି ଦେଖା ହେଇଥିଲେ।
କୋଉ ସମୁଦି?
ସୁମିତଙ୍କ ବାପା।
ବାହାଘର ଡେଟ୍ଟା ଏତେ ଜଲ୍ଦି ଫାଇନାଲ କରିବା ଆଦୌ ସମ୍ଭବ ନୁହଁ।
କଥାରେ ନାହିଁ ଭାଉଜ, ଶୁଭସ୍ୟ ଶୀଘ୍ରମ। ଯେତେ ଶୀଘ୍ର ବାହାଘର ହେଇଯିବ ସେତେ ଶୀଘ୍ର ଭଲ।